କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସୁଆମ ଶାସନରେ ରବିବାର ଦିନ ଗୀତା ଜୟନ୍ତୀ ପାଳନ କରାଯାଇଅଛି। ଏହି ଅବସରରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ପୂଜାର୍ଚ୍ଚନା କରାଯାଇଅଛି। ଏହା ସହ ଗୀତା ଓ ଭାଗବତ ପାଠ କରାଯାଇଅଛି। ପୂଜାରେ ମୁଖ୍ୟ ପୁରୋହିତ ସୁଶାନ୍ତ ଶେଖର ଦାଶ ଓ ଲୋକନାଥ ମିଶ୍ରଙ୍କର ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ବ୍ରହ୍ମାନନ୍ଦ ଶତପଥୀ, ଅଜିତ କୁମାର ଦାଶ, ଦୈତାରୀ ଶତପଥୀ, ବୀରମୋହନ ଦ୍ୱିବେଦୀ, ଶିବପ୍ରସାଦ ଦାଶ, ଜିତେନ୍ଦ୍ର କୁମାର ମିଶ୍ର ଏହି ଗୀତା ପୂଜନରେ ଗୀତା ଓ ଭାଗବତ ପାଠ କରିଥିଲେ। କର୍ତ୍ତା ଭାବେ ଗୌରଚନ୍ଦ୍ର ତ୍ରିପାଠୀ ପୂଜାରେ ବସିଥିବା ବେଳେ ଜ୍ଞାନେନ୍ଦ୍ର ମିଶ୍ର, ସୁମିତା ପତି, କେଦାରନାଥ ଦାସଙ୍କ ସହ ଗ୍ରାମର ସମସ୍ତ ଯୁବକ ସହଯୋଗ କରିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।